Hello guys, welcome to the my vlogging channel. ଜୟ ମା ସମଲେଇ, ଜୟ ମା ବାୟାଣୀ। ତ ଫାଇନାଲି ଆଜି ଆମେ ଯାଉଛୁ ପାତ୍ରପଡ଼ା ବୁଲିବାକୁ, ମୁଁ ଆଉ ମୋ କିଛି ସାଙ୍ଗ ମିଶିକି। ତ ଆମେ ଏବେ ବାହାରି ସାରିଲୁଣି। ରାସ୍ତାରେ ଗଲାବେଳେ ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଦେଖିବାକୁ ବି ମିଳିଥିଲା ଆମକୁ। ତ ଗାଇଜ୍, ଆଜି ହେଉଛି ଡିସେମ୍ବର 25। ତ ଏଠି ବହୁତ ପିକନିକ୍ ଚାଲୁଛି। ତ ଆଜି ବଡ଼ ଦିନ ଯେହେତୁ ପ୍ରାୟ ଲୋକ ଭୋଜି କରିବାକୁ ଆସିଛନ୍ତି। ତ ଚାଲନ୍ତୁ, ମନ୍ଦିର ପାଖାପାଖି ଆମେ ପହଞ୍ଚି ସାରିଲୁଣି। ଏଇଠି ରହିଲା ତାଙ୍କ ପାତ୍ରପଡ଼ାର ପାର୍କ, ତା ଆଗରେ ଅଛି ମନ୍ଦିର। ଫାଷ୍ଟ ମାଆଙ୍କୁ ଯାଇ ଦର୍ଶନ ଟିକେ କରିକି ଆସିଲା ପରେ ତାପରେ ବୁଲାବୁଲି କରିବା। ଫାଇନାଲି ଆଗରୁ ମୋ 2 ଜଣ ସାଙ୍ଗ ପହଞ୍ଚି ସାରିଥିଲେ। ତ ଫାଇନାଲି ଆମେ ଏବେ ମନ୍ଦିରକୁ ପହଞ୍ଚିଗଲୁ। ତ ଏବେ ମନ୍ଦିର ଭିତରକୁ ଯିବା। ତ ସବୁ ସାଙ୍ଗମାନେ ମିଶିକି ଆମେ ମନ୍ଦିର ଭିତରକୁ ଯାଉଛୁ। ବହୁତ ସୁନ୍ଦର ଏବେ କରିଦେଇଛନ୍ତି ମନ୍ଦିରକୁ। ତ ଫାଇନାଲି ମାଆଙ୍କ ଦର୍ଶନ କରିସାରିଲା ପରେ ମୁଁ ଆଉ ମୋ ସାଙ୍ଗମାନେ ମିଶି ଟିଫିନ୍ କରିଥିଲୁ। ଟିଫିନ୍ କଲାବେଳେ ମୋ ସାଙ୍ଗକୁ ବି ୱେଟ୍ କଲୁ। ତ ତେଣୁକରି ତାଙ୍କ ୱେଟ୍ରେ ଆମେ ବହୁତ ଗର୍ବିତ। ତ ସେ ଆସନ୍ତୁ, ତାପରେ ଯିବା ବୁଲି। ତ ଏବେ ସେ ଆସିବେ, ତ ଆମେ ଚାଲନ୍ତୁ ଯିବା, ଟିକେ ବୁଲିକି ପଳେଇ ଆସିବା ଆମର ପିକନିକ୍ ସ୍ପଟ୍ ଆଡ଼େ। ତ ପିକନିକ୍ ସ୍ପଟ୍କୁ ବାହାରି ଗଲୁ। ଦେଖନ୍ତୁ, ବହୁତ ପ୍ରବଳ ରସ୍ ହେଇଥିଲା ସେଦିନ। ବର୍ଷା ପାଗ ବି ଥିଲା ବହୁତ, ବଟ୍ ଲୋକମାନଙ୍କ ପ୍ୟାର ସପୋର୍ଟକୁ ଭାବି, ମାଆଙ୍କ ଭରସା ନେଇ ସମସ୍ତେ ଆସିଥିଲେ ଏଇଠି ପିକନିକ୍ କରିବାକୁ। ପ୍ରବଳ ରସ୍ ଥିଲା, ତେଣୁକରି ଆମେ ବୁଲାବୁଲି ସାରି ତ ଫାଇନାଲି ଏବେ ଚାଲନ୍ତୁ ଟିକେ ପାର୍କ ଆଡ଼େ ଯିବା, ବୁଲିକି ଆସିବା। ତ ପାର୍କ ବୁଲାବୁଲି ସମୟରେ ଏଇଠି ଗୋଟେ ୱାଟରଫଲ୍ ବି ହେଇଛି ଆଉ ବହୁତ ସୁନ୍ଦର ଗାର୍ଡ଼େନ୍ ଅଛି। ଆପଣମାନେ ପିକନିକ୍ କଲାବେଳେ ଆସିକି ବୁଲାବୁଲି କରିନା ଯାଇପାରିବେ। ତଳେ ଗୋଟେ ଛୋଟ ଝରଣାଟେ ବି ଅଛି, ସେଇଆଡ଼େ ଯାଇପାରିଲୁନି, ଟାଇମ୍ ଆମ ପାଖରେ ବହୁତ କମ୍ ଥିବାରୁ। ତେଣୁକରି ଲୋକମାନେ ପିକନିକ୍ କରି ଆସିଥିଲେ, ସମସ୍ତେ ଫଟୋ ଫଟୋ ଉଠା ଉଠି କରୁଥିଲେ। ତ ଆମେମାନେ ଟିକେ ହାଏଷ୍ଟ ଉପରକୁ ଚଢ଼ି ଟିକେ ଭ୍ୟୁ ନେବା ପାଇଁ ଚେଷ୍ଟା କରିଥିଲୁ। ତ ଭ୍ୟୁଟି ବି ଆମକୁ ବହୁତ ଭଲ ମିଳିଥିଲା। ଆମେ ବହୁତ ଖୁସି ହୋଇ ବୁଲାବୁଲି କରିନା ଘରକୁ ଆସିଗଲୁ।